ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ପବିତ୍ର ପାଲା ଅଗଣାକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ କାର୍ଯ୍ୟକ୍ରମର ଓଡ଼ିଆ ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ଧୀରବର କୌତୁକି ମୋର ଶୁଣୁଥିବ ଦେଇ ମନ। ମାଧବ ହେ ମାଧବ, ସେ ତ ରହିବା ଠାକୁର ନା ଏବେ ଚାରିପଦ ମାନ। ମାଧବ ହେ ବାପାରେ।
ଆୟା।
ଇଏ ବାଦାନୁବାଦ ଭିତରେ
ଆୟା।
ସେ ବାବୁ ଗୋଟିଏ ପ୍ରଶ୍ନ ପଚାରିକିରି ଗଲେ, ତା ଉତ୍ତରଟେ ଟିକେ ଦବାକୁ ପଡିବ ନା ଆଉ।
ଆୟା। ଆରେ ହେ, ହଁ।
ଆଁ?
ଯୋଉ ସସେ ମୀରା।
ସ ସେ ମୀରା।
ଆୟା, ଚାରିଟା ଅକ୍ଷର।
କଥା କଣ?
କଣ ଆୟା?
ନା, ରାଜକୁମାର ଯେତେବେଳେ ବଣରେ ବୁଲିଲା, ଆମ ପୁଅ ବସିଲେଣି। ଆରେ କଳାକାର ଭାଇ କଳାକାରକୁ ସାହାଯ୍ୟ ନ କଲେ ଆଉ କିଏ ସାହାଯ୍ୟ କରିବ?
ସସେ ମୀରା।
ଆଁ?
ହଁ।
ଏ ରାଜକୁମାର ବଣରେ ବୁଲିଲା ବେଳେ ଶିକାର କରିବାକୁ ଯାଇଥିଲେ, ପ୍ରଜା ଏବଂ ସମସ୍ତ ସୈନ୍ୟ ସାମନ୍ତ ମାନେ ମେଘ ବର୍ଷା ହେଲା, ବାଟବଣା ହେଇକି ପଳେଇଲେ।
ଆଜ୍ଞା।
ଇଏ ଆଉ ବାଟ ପାଇଲେନି।
ନା।
ଏ ଜଙ୍ଗଲ ରାସ୍ତାରେ ଯାଇ ପହଞ୍ଚିଗଲେ ଆଜ୍ଞା, ଗୋଟିଏ ଗଛ ଉପରେ ଚଢିଗଲେ। ଆରେ ଇଏ ରାତି ପାଇଲେ ତ ଯାହା ହବ।
ଆଜ୍ଞା।
ଆଜ୍ଞା, ଗଛ ଉପରେ ଚଢିଛନ୍ତି, ବାଘଟିଏ ଆସିକିରି ଗଛ ମୂଳରେ ଲାଞ୍ଜ ପିଟି। ମହାବଳ ବାଘ ଡେଇଁବ 12 ହାତ। ଦିଥର ଥରେ ଡେଇଁଲା, ଆଉ ପହଞ୍ଚି ପାରିଲାନି।
ନା।
ଇଏ ଉପରକୁ ଚଢି ଯାଉ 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 ଦେଖିଲେ ଗୋଟେ ଭାଲୁ, କାଳିଦାସଙ୍କ କୃତ।
ଆୟା।
ଇଏ ଭାଲୁ ଟିକେ ଦେଖି ବିଚାର କଲେ, କହିଲେ ଆରେ ତଳକୁ ଗଲେ ବାଘ ଖାଇବ, ଉପରେ ଭାଲୁ ମତେ ଖାଇବ। ଇଏ ଜୀବନ ଭିତରେ ପଳେଇ ଆସୁଛନ୍ତି।
ଆୟା।
ଏତିକି ଗୋଟେ ଭାଲୁ ହାତ ଧରି ଭିଡ଼ିକି ରହିଲା, କହିଲା ବସ।
ମୈତ୍ର, ଭୟ କରନା।
ତମର ଯୋଉ ଦଶା ମୋର ସେଇ ଦଶା, ଆମେ ଦିହେଁ ଯାକ ଯଦି ଯିବା ଆମକୁ
ବାଘ ଖାଇବ।
ତେବେ କଣ କରିବା? ଏଇଠି ଗଛରେ ରହିବା। ବାଘ କହିଲା ହଁ, ତମେ କେତେବେଳେ ଯାଏ ରହିବ? ମୁଁ ଆଜି ଅପେକ୍ଷା କରି ଦେଖିବି ରେ। ଏ ରାଜକୁମାର ସୁସ୍ଥିରେ ରହିବା ଲୋକ, ରାତି ହବାରୁ ନିଦ ଆସିଗଲା। କହିଲା ଭାଇ ମତେ ନିଦ ଆସିଲାଣି।
ଠିକ ଅଛି ମୈତ୍ର, ଆସ।
ଆମେ ଦିହେଁ ଯାକ ମୈତ୍ର ହେଲେ, ତମେ ଶୋଇପଡ, ମୁଁ ତମକୁ ଜଗିକି ବସିବି।
ହଁ।
ତମ ନିଦ ଭାଜିବ, ମୁଁ ଶୋଇବି, ତମେ ମତେ ଏ ରାତି ପାଇଗଲେ ବାଘ ତା ବାଟରେ ଯିବ, ଆମେ ପଳେଇବା।
ଜଗିବ। ପଳେଇବା ଆଉ।
ଆଉ ଏଇ କଥା କହି ବାଘ ଏତେ, ଏଇ କଥା କହି ଭାଲୁ ଏତେ କାଳେ ଯାଇନ ଧନ ଜଗିଲା। ଇଏ ରାଜପୁତ୍ର ଏବେ ଶୋଇ ପଡିଲା, ଏ ଶଙ୍କା ନ କରିଲା ଭଲା। ଦିନ ସାରା ବଣ ଜଙ୍ଗଲରେ ଧାଇଁ ଧାଇଁକିରି ଯୋଉ ବାଧା।
ଆୟା।
ହଁ।
ହଁ।
ଆଜ୍ଞା, ଯାଇ ଗଛ ଉପରେ ଶୋଇ ପଡିଲା।
ବାବା।
ଭାଲୁ କୋଳରେ ଧରିଛି।
ହଁ।
କହିଲା ମଣିଷକୁ ତ ବିଶ୍ୱାସ କରିବନି।
ନା।
ତେବେ ଯାହା ହଉ ନା କାହିଁକି, ଆଉ ଯେତେବେଳେ ମୈତ୍ର ହେଇଛି, ମୁଁ ତାକୁ କଥା ଦେଇଛି, ଜଗିକିରି ବସିବି।
ହଁ। ଆଜ୍ଞା।
ଆଜ୍ଞା, ଜଗିକିରି ବସିଲା।
ହଁ।
ହଁ?
ହଁ।
ଯେତେବେଳେ ରାଜକୁମାର ଉଠି ପଡିଲା, ଭାଲୁ କହିଲା ମୈତ୍ରୀ ତମ ନିଦ ଭାଜିଗଲା?
ହଁ, ଆଉ ନିଦ ନାହିଁ।
ସେତେବେଳେ ଯେତେ ପ୍ରକାର ଭାଲୁକୁ କହିଛି, ବାଘ କହିଲା ଆରେ ମଣିଷ କାହାର ନୁହଁ, ତୁ ଫିଙ୍ଗି ଦେ, ମୁଁ ତାକୁ ଖାଇଦେବି।
ନା, ମୈତ୍ର ମୋର ସେ।
କହିଲା ବଣର ପଶୁ ତୋର ନିଜର ହେଲାନି, ଗୋଟେ ମଣିଷକୁ ନିଜର କରିଛୁ, ପାଇବୁ ତା ଫଳ।
ହଁ।
ବାଘ ବସିଛି, ଯେତେ ପ୍ରକାର କହିଲା ଫିଙ୍ଗି ଦେ ରାଜକୁମାରକୁ, ଇଏ ଫୋପାଡ଼ି
ନା।
ବେଳ ଆସି ପହଞ୍ଚିଲା, ଭାଲୁ ଆଜ୍ଞା ଜାଗିଲା। ସେ ଜାଗି ଯାଇକିରି ଭାଲୁ କହିଲା ମୁଁ ଶୋଇବି, ମଣିଷକୁ କହିଲା ଜଗିବାକୁ।
ଏଥର ମୁଁ ଜଗିଛି ଆଜ୍ଞା।
ରାଜକୁମାର ବସିକିରି ଜଗିଲା। ଭାଲୁ ତ ଜାଣିଛି ମଣିଷକୁ ବିଶ୍ୱାସ ନାହିଁ, ତାର ଯୋଉ ନଖ ସେ ଗଛ ଡାଳରେ ଭର୍ତ୍ତି କରିଦେଇ ଖୋଳପାରେ ରହିଲା।
ଆୟା।
କହିଲା ଯଦି ପେଲି ଦିଏ ମୁଁ ଧରି ପକେଇବି।
ହଁ।
ମଣିଷ କହିଲା, ରାଜକୁମାର କହିଲା ଯେ ତମେ ଶୋଇପଡ।
ବାଘ। ହଁ।
ଶୋଇପଡ, ମୁଁ ଜଗିଛି।
ଠିକ ଅଛି।
ଇଏ ମଣିଷ ଆଜ୍ଞା କେମିତି ନିମକ ହାରାମ, ଏତିକି ଗାଳ ଶୋଇପଡିଲା। ଶୋଇପଡିବାରୁ ଭାଲୁକୁ ନିଦ ହେଇନି, ଚେଇଁ ଶୁଆଇଥିବ ଯିଏ ନା ତାକୁ ଏତିକି ବେଳେ ଆଜ୍ଞା ବାଘ କହିଲା ହେ ରାଜପୁତ୍ର,
ଉଠେଇବ କିଏ? ବାବା। ଓ
ଇଏ ଭାଲୁ ହେଲା ଦୁଷ୍ଟ ଜନ୍ତୁ।
ସକାଳ ହେଲେ ତତେ ଖାଇବ।
ସେ ପଶୁ ଜନ୍ତୁ, ତାର ବିଚାର ନାହିଁ। ରାତି ପାଇଗଲେ ମୁଁ ପଳେଇ ଯିବି, ତତେ ସେ ଖାଇକି ଛାଡ଼ିବ। ଏବେ କଥା ମାନେ ତୁ ତାକୁ ଫିଙ୍ଗି ଦେ, ମୁଁ ଖାଇଦେବି, ମୁଁ ପଳେଇ ଯିବି, ତୁ ତୋ ଘରକୁ ସକାଳ ହେଲେ ଯିବୁ।
ବାସ୍।
ଥରେ କହିଲା, ଦିଥର କହିଲା, ତିନିଥର ବେଳକୁ ଇଏ କଥା ନ ମାନି ଆଜ୍ଞା ଭାଲୁକୁ ପେଲି ଦେବାକୁ ଯେତେବେଳେ ବସିଲା, ଇଏ ଗୋଟିଏ ଠେଲା ଦେଇଛି ଭାଲୁକୁ, ଭାଲୁ ବିଚାର କରିଲା, ଇଏ ମଣିଷ କେଡ଼େ ଅବିଶ୍ୱାସୀ କାଳରେ ବାବୁ ଜାଣିଲା।
ହଁ ହଁ
କହିଲା, ହେ ମୈତ୍ରୀ, ମୋ ସହିତ ମିତ୍ରତା ବାନ୍ଧିଲ, ତମେ ଶୋଇଲ ମୁଁ ଜଗିଲି, ମୁଁ ଶୋଇଲି ତମେ ଜଗିବ କଣ, ଓଲଟି ବାଘ ମୁହଁକୁ ପେଲି ଦଉଛ,
ହଁ, ମୁଁ ତିନି ଜଗିବା କଥା, ବିଶ୍ୱାସଘାତକତା।
ତମେ ଏଡ଼େ ଅବିଶ୍ୱାସୀ।
ବାବା
ଜିଭକୁ ଟାଣି ଦେଇ ରାଜକୁମାରର ନଖରେ ଲେଖିଦେଲା ସ ସେ ଏରା, ଏ ଚାରିଟା ଅକ୍ଷର ଲେଖିଦେଲା।
ନି ରା
ସେ ବାବୁ ପଛାଡ଼ିକିରି ଗଲେ।
ଆୟା ସକାଳ ଆୟା
ରାଜକୁମାର ମତି ଭ୍ରମ ହେଇଗଲା, ଖାଲି ସସେମିରା ସସେମିରା ବାଘ ଚାଲିଗଲା, ଭାଲୁ ଚାଲିଗଲା।
ସସେମିରା
ଇଏ ଗଛରୁ ଓହ୍ଲାଇ ସସେମିରା ହେଇ ଘରେ ଯାଇ ପହଞ୍ଚିଲା।
ସସେମିରା
ଇଏ ଯେତେ ଯିଏ ବୁଝାଇଲେ ବାବୁ ମନ ସିନା ନ ବୁଝିଲା,
ସସେମିରା ସସେମିରା
ଯେତେ ବୁଝେଇଲେ ଆଉ ମନ ବୁଝିଲାନି। ଯେତେ ପଣ୍ଡିତ, କେତେ ଜ୍ଞାନୀ, କେତେ ଡାକ୍ତର, କେତେ ବୈଦ୍ୟ ସବୁ ଆସିକିରି ପହଞ୍ଚିଲେ, ହେଲେ ରାଜା ପୁଅକୁ କେହି ଭଲ କରିପାରିଲେନି।
ସସେମିରା ସସେମିରା।
ତେଣେ କାଳିଦାସଙ୍କୁ ରାଜା ବିତାଡ଼ିତ କରିଦେଇଛନ୍ତି।
ଆୟା ଡାକିଲେ
ହଁ, ପୁନର୍ବାର ଖୋଜିଲେ କିଏ ଯିଏ ଆକୁ ଭଲ କରିଦେବ, ଇଏ ରାଜ୍ୟରୁ ଅଧେ ନବ ଆଉ ଗଦାଏ ସୁବର୍ଣ୍ଣ ମୋହର ନବ। ଯିଏ ଆସିଲେ କେହି ଭଲ କରିପାରିଲେନି।
ନା।
ଏ କଥା କାଳିଦାସଙ୍କ କାନରେ ପଡ଼ିଲା।
ହଁ
ସେ ଅଛନ୍ତି ବରାହମିହିରଙ୍କ ଘରେ ବୋହୂଟିଏ ହେଇକିରି।
ବରାହ
ରାଜା ନିର୍ଦ୍ଦେଶ ଦେଇଥିଲେ କୌଣସି କାରଣରୁ ଯେ କାଳିଦାସଙ୍କୁ ହାଣିକି ତାଙ୍କ ରକ୍ତ ଦେଲେ ମୁଁ ଯାଇକି ଭୋଜନ କରିବି।
କାଳିଦାସଙ୍କୁ ମାରିଦେବାରେ ବାପା।
ତେଣୁ ବରାହମିହିର ନେଇକି ରଖିଛନ୍ତି ଘରେ, ବୋହୂ ବେଶରେ ଅଛନ୍ତି।
ହଁ ଆୟା
ଏତିକି ବେଳେ କାଳିଦାସ କହିଲେ, ମୁଁ ରାଜକୁମାରକୁ ଭଲ କରିଦେବି ରେ। ତମେ ଭଲ କରିଦେବ ରାଜକୁମାରକୁ
ତମେ କାଳିଦାସ?
ନା? ଗୋଟେ କାମ କର, ତମ ମୁହଁ ତ ରାଜା ଦେଖିବେନି ନା, ଗୋଟିଏ ପାଲିଙ୍କି ନେଇ ଆସ, ପାଲିଙ୍କିରେ ମତେ ବୋହୂ ବେଶ କରି ବସେଇ ଦିଅ।
ନା। ହଁ
ରାଜାଙ୍କୁ କହିବ ଗୋଟେ ଲୁଗା ଟଣା ହବ, ସେପଟେ ରହିବେ ରାଜକୁମାର, ଏପଟେ ରହିବ ମୋ ବୋହୂ, ମୋ ବୋହୂ ତାକୁ ଭଲ କରିଦବ।
ହଁ ହଁ ଆଜ୍ଞା।
କହିଲା, ଗୁଣିକ ସାମନ୍ତ ମୋର ଶୁଣ ଦେଇ ମନ ମୋ,
ଭାଇଆ ମନ ଭାଇଆ ମନ
ଇଏ ଏତେ କହି ଆନନ୍ଦିତ ହୋଇନ ବହନ।
ଭାଇଆ ମନ
ଏତେ କଥାକୁ ସମୟ ପାଇବନି ତ। କାଳିଦାସ ବୋହୂଟିଏ ହେଇକିରି ଆସିଲେ। ରାଜା ଅପେକ୍ଷା କଲେ, ଯାହା ହଉନା କାହିଁକି ମୋ ପୁଅ କେମିତି ଭଲ ହଉ, ଗୋଟିଏ ପରଦା ଟାଣି ଦିଆଗଲା। ସେପଟେ କାଳିଦାସ ବୋହୂ ବେଶରେ ବସିଲେ, ଏପଟେ ରାଜକୁମାରକୁ ଧରିକି ଲୋକ ବସିଲେ। ଏ ତ ଖାଲି ପାଗଳ ଭଳିଆ ସସମୀରା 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 ହଉଛି।
ସସେମିରା ର ର ର ଔଷଧ ଅଛି ଏନେ ଦେଇଦେବି।
ଏଇ କଥା ଶୁଣିକିରି କାଳିଦାସ କହିଲେ ଇଏ ସଦଭାବ ପ୍ରତିପନ୍ନାନାଂ ବଞ୍ଚନେ କାବଧଦତା ଅଙ୍କେ ମାରୁହ ସୁପ୍ତାନାଂ ଏ ହନ୍ତୁ କି ନାମ ପୌରୁଷ।
ଆ
ଡାକିଦେଲେ,
ହୁଁ
କହିଲେ ସ ସେ ମୀରା, ସରେ ଶ୍ଲୋକଟି ଆରମ୍ଭ କଲେ। କହିଲେ ଗୋଟେ ସଦଭାବ କରି ମିତ୍ରତା ସ୍ଥାପନ କରି ଏ ଅଙ୍କରେ ବା କୋଳରେ ବସିଥିବା ଜୀବଟିକି ମାରି ଦେଇକି ତମେ କୋଉ ଯଶ ପାଇଥାନ୍ତ?
ହଁ କରି
ଏଟା ବଡ ଅବିଚାର କଲ। ଅଙ୍କେ ମାରୁୟ ସୁପ୍ତାନାଂ ହନ୍ତୁ କି ନାମ ପୌରୁଷ, ତମେ କୋଉ ପୌରୁଷପଣ ଅର୍ଜନ କଲ?
ସଗଲା
ସଟି କଟିଗଲା, ରାଜକୁମାର ଖାଲି ସେ ମୀରା ସେ ମୀରା ସେ ମୀରା ହେଲା।
ସେମିରା ସେମିରା ସେମିରା
ସେମିରା ସେମିରା।
ଇଏ ଏତେ କାଳେ କାଳିଦାସ ସେଇ ବୋହୁ ଯେ କହିଲା ହୋ, ସେ
କହିଲା।
ସେ ମୀରା ସେ ମୀରା ପାଇଁ ଇଏ ବତାଇ ନ ଦେଲା। କହିଲା ସେ ମୀରା ସେ ମୀରା ସେ ମୀରା, ସେ ସେତୁବନ୍ଧ ସମୁଦ୍ରେ ଚ ଗଙ୍ଗା ସାଗର ସଙ୍ଗମେ ବ୍ରହ୍ମା ମୁଚ୍ୟତେ ପାପଇ ଇଏ ମିତ୍ରଦ୍ରୟୀ ନ ମୁଚ୍ୟତେ। ଯୋଉଠି ସେତୁବନ୍ଧ ଭଗବାନ ବାନ୍ଧିଛନ୍ତି ସମୁଦ୍ରରେ, ସେତୁବନ୍ଧ ବାନ୍ଧିକିରି ରାବଣ ଲଙ୍କାକୁ ଯାଇଥିଲେ।
ହଁ।
ସେ ହଉଛି ତୀର୍ଥସ୍ଥାନ।
ଆଜ୍ଞା।
ସେ ଜାଗାରେ ସେତୁବନ୍ଧେ ସମୁଦ୍ର ଚ ଗଙ୍ଗା ସାଗର ସଙ୍ଗମେ।
ସଙ୍ଗମେ।
ଇଲାହାବାଦ ପ୍ରୟାଗରେ ଆପଣ ଗଙ୍ଗା ଯୋଉଠି ସାଗର ସହିତ ମିଶିଛନ୍ତି, ବ୍ରହ୍ମହତ୍ୟା ପାପ ମୋଚନ ହୁଏ।
ବାବା। ହଁ।
ସେଠି ସ୍ନାନ କଲେ ବ୍ରହ୍ମହତ୍ୟା ପାପ ମୋଚନ ହବ।
ବାବା।
କିନ୍ତୁ ମିତ୍ରଦ୍ରୋହୀ ନ ମୁଚ୍ୟତେ।
ନା।
ଯେ ମିତ୍ରଦ୍ରୋହୀ ହବ ତାହାର ମୋଚନ ନାହିଁ।
ସେ ମୀରା।
ସେଟା କଟିଗଲା। ଏ ରାଜକୁମାର ଖାଲି କହିଲା ମୀରା ମୀରା।
ମୀରା ମୀରା ମୀରା।
କାଳିଦାସ ବହୁ ଭାବରେ ଲେଖିଲେ, କହିଲେ ଶୁଣ, ମୀରା ମୀରା କହିଲା, ରାଜା ଖୁସି ହେଇଯାଉଛନ୍ତି। ମୋ ପୁଅ କହୁଥିଲା ସସେ ମୀରା ସସେ ମୀରା, ଏଇଲେ ଖାଲି ମୀରା କହୁଛି। ଫେରେ କାଳିଦାସ ବହୁ ରୂପରେ କହିଲେ, ଏ ମିତ୍ରଦ୍ରୋହୀ କୃତଘ୍ନଶ୍ଚ ବିଶ୍ୱାସଘାତକା ହେ ନର ନରକ ଯାନ୍ତି ଯାବତ ଚନ୍ଦ୍ର ଦିବାକର। ଆରେ ହେ ମିତ୍ରଦ୍ରୋହୀ, ଯେ କୃତଘ୍ନଶ୍ଚ ଯେ ଚ ବିଶ୍ୱାସଘାତକା ତେ ନର ନରକ ଯାନ୍ତି।
ଆୟା।
ଏ ଚନ୍ଦ୍ର ସୂର୍ଯ୍ୟ ଥିବା ପର୍ଯ୍ୟନ୍ତ ନର୍କରେ ପଡ଼ିବେ। ତମେ ମିତ୍ର ସ୍ଥାପନ କରି କୋଳରେ ବସିଥିବା ଜୀବଟାକୁ ଫୋପାଡ଼ି ଦେଲ, ତେଣୁ ସ ସେ ମି କଟିଗଲା।
ରା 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 ରା।
ରାଜକୁମାର ଖାଲି ରା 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 କହିଲା। ଇଏ ରା ରା କହିବାରୁ ଏଇ ଅବସରରେ କାଳିଦାସ ବହୁ ରୂପରେ ପୁଣି ଗୋଟିଏ ଶ୍ଲୋକ ପଢିଲେ। କହିଲେ, ଇଏ ରାଜଶ୍ରୀ ରାଜପୁତ୍ର ସି ଯଦି କଲ୍ୟାଣ ବାଞ୍ଛସି ଦେହି ଦାନଂ ଦ୍ୱିଜତିଭ୍ୟା ସେ ଦେବତାରାଧନଂ କୁରୁ। କହିଲେ, ହେ ରାଜନ, ଯଦି ରାଜପୁତ୍ରର କଲ୍ୟାଣ ଇଚ୍ଛା କରୁଛ, ରାଜଶ୍ରୀ ରାଜପୁତ୍ର ସି ଦେହି ଦାନଂ ଦ୍ୱିଜତିଭ୍ୟା, ବ୍ରାହ୍ମଣ ମାନଙ୍କୁ ଦାନ ଧର୍ମ ଦିଅ, ଦୁଃଖୀ ଲୋକମାନଙ୍କୁ ସନ୍ତୁଷ୍ଟ କର ଏବଂ ଦେବତା ଗୁରୁ ଗୁରୁଜନଙ୍କୁ ପୂଜା ଅର୍ଚ୍ଚନା କର।
ହଁ।
ରାଟା କଟିଗଲା। ସ ସେ ବୀରା ରାଜକୁମାର ଭଲ ହେଇଗଲା।
ଆୟା।
ବରାବୀର ପଚାରିଦେଲେ, କହିଲେ ମଣିମା, ରାଜା କୁଆ ଭଲ ହେଇଗଲା?
ଆୟା।
ନା, ମୋର ଟିକେ ସନ୍ଦେହ ରହିଲା। ଡାକିଥିଲେ, ହେ କୁମାରୀ, ଏ ତମେ ଏ କଥା କେମିତି ଜାଣିଲ?
ଆ।
ଗୃହେ ବସସି କୌମାରୀ ଅଟମ୍ପି ମୈବ ଗଚ୍ଛସି ବୃକ୍ଷ ବ୍ୟାଘ୍ର ମନୁଷ୍ୟାଣାଂ କଥାଂ ଜାନାତି ଭାସିତ। ଘରେ ବସିଥିବା ଗୋଟେ ଝିଅ ବା ବୋହୂଟିଏ ସେ ବଣରେ ଭାଲୁ ଏବଂ ରାଜକୁମାରଙ୍କର ସହିତ କଥୋପକଥନ ଏକଥା କେମିତି ଜାଣିଲ? ଏ କଥା କହିବାରୁ ଆଜ୍ଞା ସେତିକି ବେଳେ ରାଜା ପୁଣି ପ୍ରଶ୍ନ ଉତ୍ତର ଶୁଣିଲେ।
ଆୟା।
କାଳିଦାସ ତ ଥରେ ପଚାରିଦେଲେ ଉତ୍ତର ଦେବେ, ସେ ତ ତା ନହେଲେ ଛାତି ଫାଟିଯିବ। ଏତିକି ବେଳେ କାଳିଦାସ ବହୁ ରୂପରେ କହିଲେ, ହେଲେ କଥା କଣ କି ମଣିମା?
ଆଜ୍ଞା।
କହିଲା, ଇଏ ଦେବଗୁରୁ ପ୍ରସାଦନ ଜିହାଗ୍ରମେ ସରସ୍ୱତୀ ତେନାହୁଁ ଜମାମି ନୃପଂ। ଆରେ ଇଏ ଭାନୁମତ୍ୟଂ ସ୍ଥିଳଂ ତଥା। ଦେବତା ଗୁରୁ ଗୁରୁଜନଙ୍କର ଆଶୀର୍ବାଦରେ ମୋ ଜିଭର ଅଗ୍ରଭାଗରେ ସରସ୍ୱତୀ ବାସ କରନ୍ତି। ତେଣୁ ମୁଁ ଜାଣିପାରିଥିଲି ରାଣୀ ଭାନୁମତୀଙ୍କର ଉର ଦେଶରେ ଗୋଟା ତିଳ ଚିହ୍ନ ଥିଲା। ସେଇଥିପାଇଁ ଆଜି ମୁଁ କହିଲି, ଆପଣ ମତେ ଦୋଷୀ ଭାବିଲେ। ଏଇ କଥା କହିବାରୁ ରାଜା ପରଦା ଠେଲି ଦେଇ ଯାଇ କାଖେଇକିରି ଧରି ପକେଇଲେ କାଳିଦାସଙ୍କୁ। ଇଏ ହେଲା ପ୍ରଶ୍ନର ଉତ୍ତର।
ଆଜ୍ଞା।
ତେବେ ଆମ କଥା ଟିକେ ବିଚାର କର। ରାଜା ଏତିକି ବେଳେ ରାବଣର ପ୍ରେତାତ୍ମା ଭଗବାନ ଜଗନ୍ନାଥଙ୍କୁ କହିଲା, କହିଲା, ହେ ମହାପ୍ରଭୁ, ଆପଣ ପରା ରାଜା, ଇଏ ସେ କମ୍ବୁ କଟକେ
ଆୟା। ରାଜା।
ସେ ନାମ ଜଗନ୍ନାଥ।
ସେ କମ୍ବୁ
ଆରେ ନାମ ଜଗନ୍ନାଥ ସେ
କଟକେ
ଚାରି ବନେ ଚାଉବର୍ଗ ଚାରି।
ଶମ୍ଭୁ କଟକ ରାଜା ନାମ ଜଗନ୍ନାଥ।
ଜଗନ୍ନାଥ।
ତମେ ଚାରି ବର୍ଣ୍ଣ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ପ୍ରତ୍ୟେକ ମାନବ ଜାତିର ତମେ ହଉଛ ପରା ରାଜା। ହେ ଦୟାମୟ, ମୋ ପ୍ରତି ଠିକ ଦଣ୍ଡ ହେଇଛି।
ହଁ।
ମୁଁ ଏମିତି କଣ କଲି, ଆଜି ଏ କଷ୍ଟ ପାଇଲି?
ବାବା।
ଆପଣ ଏମିତି କଣ କଲେ, ରାଜପୂଜା ପାଇଲେ? ହେ ଦୟାମୟ। ଏଇ କଥା କହି ରାବଣ ପ୍ରେତାତ୍ମା କହିଲା, ହେ ଦୟାମୟ, ଯେଡ଼େ ଗରିବଟିଏ ହଉ, ରାମ ରାମ କହିକି ତମ ବାପା ଯେତେବେଳେ ଜୀବନ ତ୍ୟାଗ କଲେ, ଯେଡ଼େ ଗରିବଟିଏ ହଉ, ସେ ମାଗି ଯାଚିକିରି ଫଳମୂଳି ଟିକେ ନେଇ ବାପା ତୁଣ୍ଡରେ ଦବ। ତମେ ଦେଇଛ?
ନା।
ହଁ।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।